ଯଦି ଆପଣ ପୁରାପୁରି ଭେଜିଟେରିଆନ୍, ଚିକେନ୍ ମଟନ୍ ଖାଉନାହାନ୍ତି, ତ ଆଜିର ରେସିପିଟି ସ୍ପେଶାଲି ଆପଣଙ୍କ ପାଇଁ। ବିନା ବେସନ ଆଉ ବିନା ସୁଜିରେ ଆଜି ଆମେ ଗୋଟେ ବହୁତ ହି ଟେଷ୍ଟି ପକୋଡ଼ା ବନେଇକି ରେଡ଼ି କରିବା, ଯାହା ଆଗରେ ଚିକେନ୍ ପକୋଡ଼ା ବି ଫିକା ପଡ଼ିଯିବ। ଆଉ ହଁ, ଗ୍ୟାରେଣ୍ଟି, ଯଦି ଏକୁ ଆପଣ ଗୋଟେ ଥର ତିଆରି କରିକି ଦେଖୁଛନ୍ତି ନା, ବାରମ୍ବାର ତ ଏକୁ ନିହାତି ତିଆରି କରିବେ। ଉପରୁ ଏଇଟା ବହୁତ ହି କ୍ରିସ୍ପି ଆଉ ଭିତରୁ ଖାଇବା ପାଇଁ ବହୁତ ହି ସୁଆଦିଆ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖି ନିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ଟେ ନିଶ୍ଚୟ କରିନେବେ। ଏଇ ରେସିପିକୁ ତିଆରି କରିବା ପାଇଁ ମୁଁ ଏଇଠି ବହୁତ ହି ଛୋଟ ସାଇଜ୍ର ଗୋଟେ ପୁରାପୁରି ଫ୍ରେଶ୍ ବନ୍ଧାକୋବି ନେଇଛି। ତାକୁ ଆମେ ଛୋଟ ଛୋଟ କରିକି ଏଇଠି କାଟି ନେବା। ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯାଉଛି ଆଉ କାଟିକି ରଖିଥିବା ସେ ବନ୍ଧାକୋବିକୁ ଏ ବାଉଲରେ ଦେଇଦେଉଛି। ବନ୍ଧାକୋବିକୁ କାଟିବା ଆଗରୁ ମୁଁ ଭଲକି ଧୋଇ ନେଇଥିଲି, ତ ସେଥିପାଇଁ ମୁଁ ଧୋଉନି। କିନ୍ତୁ ବନ୍ଧାକୋବି କାଟିଲା ବେଳେ ଏକୁ ପୁରାପୁରି ପତଳା କରିକି ଆମେ କାଟିକି ନେବା, ଯାହାଫଳରେ ଆମର ରେସିପି ପୁରାପୁରି ଟେଷ୍ଟି ବନିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ସୁଆଦିଆ ଲାଗିବ। ଏଇଭଳିଆ ଭାବରେ ପୁରାପୁରି ପତଳା କରିକି ଏକୁ ଆମକୁ କାଟି ନେବାର ଅଛି। ଆଉ ତାପରେ ମୁଁ ଏଥିରେ ଦେଇଦେଉଛି ଗୋଟେ ବଡ଼ ସାଇଜ୍ର ପିଆଜ। ତାକୁ ମଧ୍ୟ ମୁଁ ପୁରା ପତଳା ପତଳା କରିକି କାଟିକି ନେଇଛି ଆଉ ପୁରା ଲମ୍ବା ସାଇଜ୍ର କାଟିକି ନେଇଛି। ଯେତିକି ଛୋଟ ଛୋଟ ଆଉ ପତଳା ମୁଁ ବନ୍ଧାକୋବିକୁ କାଟିକି ନେଇଛି, ସେ ସେମ୍ ସାଇଜ୍ରେ ମୁଁ ଏଠି ପିଆଜକୁ ବି କାଟି ନେଉଛି। ଆପଣ ଯେତେ ପତଳା କରିକି କାଟିକି ନେବେ, ରେସିପିର ଟେଷ୍ଟ ସେତେ ଭଲ ଆସିବ ଆଉ ସେତେ କ୍ରିସ୍ପି ବନିକି ରେଡ଼ି ହେବ। ଏବେ ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। 1.5 ଚାମଚ ହେବ, ମୁଁ ଏଠି ଛୋଟ ଚାମଚରେ ଲୁଣ ଦେଉଛି। ଆଉ ଗୋଟେ ଛୋଟ ଚାମଚ ଆମେ ଏଠି ଧନିଆ ପାଉଡ଼ର ଦେବା। ଧନିଆ ପାଉଡ଼ର ଦେବା ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିବ। ଅଧା ଚାମଚ ପାଖାପାଖି ଏଇଠି ଆମେ ହଳଦୀ ଗୁଣ୍ଡ ଦେଇଦେବା। ଆଉ ତାପରେ ମୁଁ ଏଠି ଦେଉଛି ଅଳ୍ପ କିଛି ଲଙ୍କା ଗୁଣ୍ଡ। ଏଇଟା କଲର୍ ବାଲା ଲଙ୍କା ଗୁଣ୍ଡ ଅଛି, ଯାହାଫଳରେ ଏଇଟା ଦେଖିବା ପାଇଁ ବହୁତ ହି ବଢ଼ିଆ ବନିକି ରେଡ଼ି ହେବ। ଦୁଇଟି କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ଆମେ ଏଠି ଦେଇଦେବା ଆଉ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ଏଇ ରେସିପି ପାଇଁ ଯେତେ କମ୍ ସାମାନ ଆପଣ ଆଡ଼୍ କରିବେ, ଏହାର ଟେଷ୍ଟ ଆହୁରି ଭଲ ଆସିବ। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟ ମୁଁ ଏଠି ୟୁଜ୍ କରିଛି। ଏବେ ଏଥିରେ ଗୋଟେ ବଡ଼ କପ୍ ମୁଁ ଏଠି ଚାଉଳର ଗୁଣ୍ଡ ଦେଇଦେଉଛି। ଯଦି ଆପଣଙ୍କ ପାଖରେ କିଣା ଚାଉଳ ଗୁଣ୍ଡ ଅଛି, ତାକୁ ମଧ୍ୟ ୟୁଜ୍ କରିପାରିବେ। ନହେଲେ ଘରେ ଯଦି ଚାଉଳ ଗୁଣ୍ଡ ତିଆରି କରିଛନ୍ତି, ତାକୁ ମଧ୍ୟ ଦେଇପାରିବେ। ଚାଉଳ ଗୁଣ୍ଡ ଦେଇକି ଏଇଟା ବନେଇଲା ପରେ ନା, ଆପଣ ବେସନ ପକୋଡ଼ା ଟୋଟାଲି ଭୁଲିଯିବେ। ଏଇଟା ଖାଇବା ପାଇଁ ବହୁତ ହି କ୍ରିସ୍ପି ଆଉ ଏକଦମ ଟେଷ୍ଟି ବନିକି ରେଡ଼ି ହେବ। ସବୁ ଜିନିଷ ଗୁଡ଼ିକୁ ଭଲକି ମିଶାଇ ଦେବା। ଏଇ ଜାଗାଟି ହାଲକା ଟିକେ ଛୋଟ ଅଛି, ତ ଗୋଟେ ବଡ଼ ବାଉଲକୁ ମୁଁ ଏକୁ ବାହାର କରି ନେଉଛି। ଆଉ ତାପରେ ଗୋଟେ କପ୍ରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ ଏକୁ ମିଶାଇ ଦେବା। ଏକା ସାଙ୍ଗରେ ଆମେ ବିଲକୁଲ ବି ଅଧିକା ପାଣି ଦେବାନି, ନହେଲେ ଏଇଟା ଟିକେ ପାଣି ହେଇଯିବ। ଅଳ୍ପ ଟିକେ ଟିକେ ପାଣି ଦେଇକି ମୁଁ ଏକୁ ଭଲକି ମିକ୍ସ କରିସାରିଲିଣି। ଏବେ ଆମେ ଗୋଟେ ଥର ଏକୁ ଚେକ୍ କରିନେବା ଯେ ଏଇଟା ଭଲସେ ବାଇଣ୍ଡିଂ ହେଉଛି କି ନାହିଁ। ଏଇଟା ପୁରାପୁରି ପରଫେକ୍ଟ ଅଛି। ଏବେ ମୁଁ ଏକୁ ସାଇଡ଼୍ରେ ରଖିଦେଉଛି। ଆଉ ଲାଷ୍ଟରେ ଆମେ ଏଥିରେ ଅଳ୍ପ ଟିକେ କଳା ଲୁଣ ଦେଇଦେବା ଆଉ ତା ସାଙ୍ଗରେ ଅଳ୍ପ ଟିକେ 1ରୁ 2 ପିଞ୍ଚ ହେବ ବେକିଂ ସୋଡ଼ା ଦେବା, ଯାହାଫଳରେ ଏଇଟା ବହୁତ ହି ଭଲସେ କ୍ରିସ୍ପି ବନିବ ଆଉ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ସବୁ ଜିନିଷ ଆଉ ଥରେ ଭଲସେ ମିଶାଇଦେବା। ସାଙ୍ଗେ ସାଙ୍ଗେ ଏପଟେ ମୁଁ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଉଛି ଆଉ ସେଥିରେ ଦେଇଦେଉଛି ରିଫାଇନ୍ ତେଲ। ଆଉ ତେଲ ଗରମ ହେଇ ଆସିଲା ପରେ ଆମେ ଛୋଟ ଛୋଟ କରିକି ମିଶାଇକି ରଖିଥିବା ସେ ବନ୍ଧାକୋବି ପିଆଜ ମିକ୍ସଚରକୁ ଛୋଟ ଛୋଟ ବରା ଆକାରରେ ଏଠି ଦେଇଦେବା। ମୁଁ ଏକଦମ ବଡ଼ ସାଇଜ୍ର ବରା ବନେଇକି ନେଉନି, ବହୁତ ହି ଛୋଟ ଛୋଟ ଏଠି ଦେଉଛି। ଆଉ ତେଲ ଭଲକି ଗରମ ହେଇଗଲା ପରେ ଆପଣ ଦେଖିବେ, ଏଇଟା ଧୀରେ ଧୀରେ ଉପରକୁ ଉଠି ଆସିବାକୁ ଷ୍ଟାର୍ଟ କରିବ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିଛି ଆଉ ଏପଟ ସେପଟ କରିକି ଦୁଇ ପଟ ଯାକକୁ ପୁରା ଭଲ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିକି ନେବା। ଏକଦମ ବଡ଼ କରିକି ଏକୁ ଫ୍ରାଏ କରିବାନି, ଯାହାଫଳରେ ମଝିରୁ କଞ୍ଚା ରହିଯିବ ଆଉ ଏଇଟା ଯେତିକି କ୍ରିସ୍ପି ବନେଇବା କଥା ବନିବନି। 4ରୁ 5 ମିନିଟ୍ ଭିତରେ ଏହାର କଲର୍ ଦେଖନ୍ତୁ, ଟୋଟାଲି କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଆଉ ଏଇଟା ବହୁତ ହି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଦେଖିବା ପାଇଁ ପୁରାପୁରି ଚିକେନ୍ ପକୋଡ଼ା ପରି ଲାଗୁଛି। ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଆଉ ବହୁତ ହି କ୍ରିସ୍ପି ବନିକି ରେଡ଼ି ହେଇଥିଲା। ଏବେ ଆମେ ଗରମ ଗରମ ଏ କଡ଼େଇରୁ ଏ ପକୋଡ଼ା ଗୁଡ଼ିକୁ ବାହାର କରିନେବା। ଆଉ ଏଇ ଗରମ ଗରମ ମୁଁ ଏକ ପ୍ଲେଟ୍କୁ ସର୍ଭ କରିବା ପାଇଁ ବାହାର କରିନେଉଛି। ପୁରା ଗରମ ଗରମ ଏକୁ ଆପଣ ଯେକୌଣସି ଚଟଣି ସାଙ୍ଗରେ ସର୍ଭ କରିକି ଦେଖିବେ, ଖାଇବା ପାଇଁ ଏଇଟା ବହୁତ ହି ସୁଆଦିଆ ଆଉ ଏକଦମ ଡିଫରେଣ୍ଟ ଟେଷ୍ଟ ଦେବ। ମୁଁ ଏଇଠି ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି, ଦେଖନ୍ତୁ ଏଇଟା କେତେ କୁଡ଼ମୁଡ଼ିଆ ଆଉ କେତେ କ୍ରିସ୍ପି ବନିକି ରେଡ଼ି ହେଇଥିଲା। ଆଶା କରେ ଆଜିର ରେସିପିଟି ପସନ୍ଦ ଆସିଥିବ। ଏଇଭଳିଆ ଭାବରେ ସିମ୍ପଲ୍ ଆଉ ଇଜି ରେସିପି ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରନ୍ତୁ।